Hello friends, welcome to my new vlog. ଆଜି ଭାବିଥିଲି ଆପଣମାନଙ୍କ ସହିତ ସକାଳର ମର୍ଣ୍ଣିଂ ରୁଟିନ୍ ସେୟାର କରିବି। ତାପରେ ଆପଣମାନଙ୍କ ସହିତ ଦୁଇଟା ରେସିପି ବି ସେୟାର କରିଛି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ସକାଳୁ ସକାଳୁ ମୋର ବହୁତ କାମ ଥାଏ, ଯେମିତି ଲଣ୍ଡ୍ରି, ସରି, ୱାସିଂ ମେସିନ୍ରେ ସବୁ କପଡ଼ା ପକାଇ ଦେଇଥିଲି। ତାପରେ ଗଛମାନଙ୍କୁ ପାଣି ଦେଇ ଦେଇଥିଲି, ବଟଲ୍ ସବୁ ଫିଲ୍ଅପ୍ କରିବାର ଥାଏ। ଆଉ ତାପରେ ବ୍ରେକଫାଷ୍ଟ ବି କିଛି କିଛି କରିବା ବନେଇବାର ଥାଏ। ତାପରେ ମୋ ଝିଅ ବି ଉଠିଯାଏ, ତାକୁ ବି ଟିକେ ଟାଇମ୍ ଦେବାର ଥାଏ। ତ ଏମିତି ବହୁତ ସାରା କାମ ଥାଏ, ଘର ଫର ବି ସଫା କରିବାର ଥାଏ। ତ ମୁଁ ଆକ୍ଚୁଆଲି 2 ଦିନ ଥରେ, ନହେଲେ 3 ଦିନ ଥରେ, ନହେଲେ ବେଳେବେଳେ ଏଭ୍ରିଡେ ବି ମୁଁ ମପିଂ କରେ ଘର। ତ ଏମିତି ବହୁତ ସାରା କାମ ଥାଏ ଘରେ। ଏଇଠି ମୋ ଝିଅ ଆକ୍ଚୁଆଲି ଉଠିଯାଇଛି, ଉଠିଛି, ତ ତାକୁ ମୁଁ ଧରିକି ଟିକେ ତା ସହିତ ଟାଇମ୍ ସ୍ପେଣ୍ଡ କରୁଛି, ତାକୁ ଟିକେ ଟାଇମ୍ ଦେଉଛି। ସେ ଟିକେ ସକାଳୁ ସକାଳୁ ଟାଇମ୍ ନିଡ୍ କରେ। ତ ତା ଭିତରେ ମୋ ଝିଅକୁ ଟିକେ, ମୋ ହଜବେଣ୍ଡ ଉଠି ଯାଇଥିଲେ, ତାଙ୍କୁ ଝିଅକୁ ଧରି ଦେଇକି ମୁଁ ଯାଇଥିଲି ଟିକେ ଫ୍ରେଶ୍ ହେବା ପାଇଁ। ଫ୍ରେଶ୍ ହେଇକି ଆସିକି ଗାଧେଇକି ଠାକୁର ପୂଜା କରିଦେଲି, କାହିଁକିନା ଠାକୁର ପୂଜା କରିସାରିଲେ ହିଁ ମୁଁ ବ୍ରେକଫାଷ୍ଟ କରିକି ତାପରେ ଲଞ୍ଚ ବି ପ୍ରିପେୟାର କରିବି ମୁଁ ନା। ସେଥିପାଇଁ ଏଇଠି ମୁଁ ଟିକେ ମଇଶ୍ଚରାଇଜ୍ କରୁଛି, ଗାଧେଇକି ସାଙ୍ଗେ ସାଙ୍ଗେ ଆସିକି ମଇଶ୍ଚରାଇଜ୍ କରୁଛି ଆଉ ଠାକୁର ପୂଜା କରିବା ପାଇଁ ପ୍ରିପେୟାର ହେଉଛି। ତ ଏମିତି ସବୁ ଚାଲିଥିଲା। ଆଜି ଆକ୍ଚୁଆଲି ସୁଦଶା ବ୍ରତ, ବଟ୍ ଆମ ଘରେ ସେମିତି କିଛି ନାହିଁ। ଆମ ଘରେ, ମୋ ଶାଶୁଘରେ ସେମିତି ସୁଦଶା ବ୍ରତ ପାଳନ୍ତିନି, ତ ମୁଁ ବି ଏତେ କିଛି କରେନି ଏଠି। ତ ଏଇଠି ମୁଁ ପୂଜା କରୁଛି। ତ ଆଜି ଆକ୍ଚୁଆଲି ଭାବିଲି କି ଟିକେ ଭଗବାନଙ୍କ ମୁହଁ ଫେସ୍ ବି ଦେଖେଇବା, ସୋ that ମୋ ଭିଡ଼ିଓ ବି ଟିକେ ଭଲ ଆପଣମାନେ ଆପ୍ରିସିଏଟ୍ କରିବେ ଆଉ ମୋ ଭିଡ଼ିଓ ପାଇଁ ଟିକେ ଲକି ଚାର୍ମ ହେବ। ତ ଆଜି ସେଇଟା ବି ଶୋ ଅଫ୍ କଲି, ଦେଖେଇଲି, ଠାକୁରଙ୍କୁ ଟିକେ ଦେଖେଇଲି। ଆଜି ବ୍ରେକଫାଷ୍ଟ ଆକ୍ଚୁଆଲି କିଛି ବନେଇ ନଥିଲି, ମୁସଲି ଖାଇଦେଲି ଆଉ ଫ୍ରୁଟ୍ସ ଖାଇଦେଲି। ତାପରେ ଲଞ୍ଚ ପାଇଁ ବନାଉଥିଲି। ଲଞ୍ଚ ଆଜିରେ ମୁଁ ନର୍ମାଲ୍ ଦହି କାଞ୍ଜି ବନେଇବାକୁ ଥିଲା। ଦହି କାଞ୍ଜି ମୋ ହଜବେଣ୍ଡଙ୍କର ବହୁତ ହି ଫେଭରେଟ୍, ତ ଦହି କାଞ୍ଜି ବନାଉଥିଲି। ଆଉ ସେଥିପାଇଁ ମୁଁ ପରିବା ନେଇଥିଲି ବୋଇତାଳୁ, ଲାଉ, ବାଇଗଣ, ମୂଳା ଆଉ ଟମାଟୋ ଓବିୟସଲି, ଆଉ ଭେଣ୍ଡି, ଏସବୁ ପରିବା ନେଇଥିଲି। ତ ପରିବାକୁ ନା ଲୁଣ ହଳଦୀ ଦେଇକି ସିଝେଇ ଦେଇକି, ସିଝିଗଲା ପରେ ମୁଁ ଦହି ଆଡ଼୍ କରିଥିଲି। ଆଉ ଦହିଟା ଆଡ଼୍ କଲା ପରେ ତାକୁ କନଷ୍ଟାଣ୍ଟଲି ଗୋଳେଇବା ପାଇଁ ପଡ଼େ, ନହେଲେ ଦହିଟା ଛିଡ଼ିଯାଏ ଆଉ ଭଲ ହୁଏନି ତରକାରୀଟା। ତ ଏଇଟା ଭଲସେ ଫୁଟିଲା ପର୍ଯ୍ୟନ୍ତ, ଦହିଟା ଭଲରେ ଫୁଟିଲା ପର୍ଯ୍ୟନ୍ତ ହିଁ ତାକୁ ଗୋଳାଇବା ପାଇଁ ପଡ଼େ। ଏ ଦେଖନ୍ତୁ, ଦହିଟା କେତେ ସୁନ୍ଦର ଫୁଟିଯାଇଛି। ଫୁଟିଲା ପରେ ଏବେ ତାକୁ ତଡ଼କା ଲଗାଇବା। ତଡ଼କା ଲଗାଇବା ପାଇଁ ମୁଁ ନେଇଛି ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚି ଦେଇଦେଲି, ଫୁଟଣ, ଶୁଖିଲା ଲଙ୍କା ଆଉ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଆମର ଭୃସୁଙ୍ଗା ପତ୍ର। ସେତିକି ଦେଇକି ଆମେ ଛୁଙ୍କ ଲଗାଇଦେବା। ଆଉ ଦହିର ଖଟା ହିସାବ ସେ ଆପଣ ଟମାଟୋ ଆଡ଼୍ କରିବେ। ଯଦି ବେଶୀ ଖଟା ଦରକାର ତ ବେଶୀ ଟମାଟୋ ଆଡ଼୍ କରିବେ, ଯଦି କମ୍ ଦରକାର ତ ମୁଁ ଏ 2ଟା ଟମାଟୋ ପକାଇଛି। ତ ଆପଣ ଆପଣଙ୍କ ହିସାବ ସେ ଦେଖିକି ଦହି କେତେ ଖଟା ଅଛି, ଆପଣଙ୍କୁ କେତେ ଖଟା ଦରକାର, ସେଇ ହିସାବରେ ଟମାଟୋ ଆଡ଼୍ କରିବେ। ତ ତରକାରୀ ଆଜି ଦହି କାଞ୍ଜି କରିଦେଲି। ଦହି କାଞ୍ଜି ସାଙ୍ଗରେ ମୁଁ ଆଜି କରିଥିଲି କୋବି ବନ୍ଧା, ସରି, ଫୁଲକୋବି ଆଉ ଆଳୁ ଭଜା କରିଥିଲି, ଆଳୁ ଭର୍ତ୍ତା କରିଥିଲି, ନର୍ମାଲ୍ ଭାତ ଆଉ ଆମ୍ବ। ତ ଅବଭିୟସଲି ଗରମ ସିଜିନ୍ ମାନେ ଆମ୍ବ ତ ସାଇଡ଼୍ରେ ରହିବ ହିଁ ରହିବ, ଆଉ ସେଥିରେ କିଛି କହିବାର ନାହିଁ। ତ ସେଇଟା ଆମର ଲଞ୍ଚ ମେନୁ ଥିଲା। ଆଉ ଭେଣ୍ଡିଟା ସବୁବେଳେ ଭାଜିକି ପଛରେ ମୁଁ ପକାଇଥିଲି ଆକ୍ଚୁଆଲି ପକାଇ, କାହିଁକିନା ଭଲ ଲାଗିବ, କାହିଁକିନା ଭେଣ୍ଡିଟା ସିଝିଲେ ଭଲ ଲାଗେନି ଏତେ। ତାପରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଏମିତି ଆଡ଼୍ କରିକି ଫୁଟିବା ପାଇଁ ଛାଡ଼ିଥିଲି। ଯେମିତି ମାନେ ଆପଣମାନେ ଦେଖୁଥିବେ, ଦେଖନ୍ତୁ ତରକାରୀଟା କେତେ ଟେମ୍ପଟିଂ ଦେଖାଯାଉଛି, କେତେ ଭଲ ଲାଗୁଛି, ମାନେ ଭଲ ଦେଖା ବି ଯାଉଛି, ଟେଷ୍ଟ ତ ବହୁତ ଭଲ ଥିଲା। ତ ଏଇଟା ଆମର ଲଞ୍ଚ ଥାଳି ଥିଲା। ଲଞ୍ଚ ଖାଇସାରିଲା ପରେ କିଛି ସମୟ ପରେ ହଜବେଣ୍ଡ କହିଥିଲେ ଖାଇବା ପାଇଁ କ୍ଷୀରି, ତ ତାଙ୍କ ପାଇଁ କ୍ଷୀରି ବି ବନେଇଥିଲି। ଚାଉଳ ଫାଉଳ ନେଇକି, ବାସୁମତୀ ଚାଉଳ, ତାକୁ ଧୋଇକି ସିଝିବା ପାଇଁ ଛାଡ଼ିଥିଲି ହାଲକା ପାଣି ଦେଇକି। ମାନେ ଆପଣ ଯଦି ପ୍ରେସରରେ କରୁଛନ୍ତି ନା, ଯେତିକି ପାଣି ଦେବେ, ସରି, ଯେତିକି ଚାଉଳ ନେବେ ତା'ର 2 ଡବଲ୍ ପାଣି ଦେବେ, 2 ଡବଲ୍ ବା 2 ଡବଲ୍ ଟିକେ ଅଧିକା ପାଣି ଦେଇକି ବସେଇଦେଲେ, ତାକୁ 3-4ଟା ସିଟି ମାରିଦେଲେ ସେ ହେଇଯିବ ଆରାମସେ। ତା ଭିତରେ ନଡ଼ିଆ କରିଦେଇଥିଲି, ଡ୍ରାଏ ଫ୍ରୁଟ୍ସ ଭାଜି ଦେଇଥିଲି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବେ ଚାଉଳଟା ପୁରା ସିଝି ଯାଇଛି ଆଉ ବେଶୀ ପାଣି ବି ନାହିଁ। ତ ତାପରେ ତା ଦେହରେ କ୍ଷୀର ବଏଲ୍ କରିକି ଆଡ଼୍ କରିଦେଇଥିଲି, ସୋ ତାର କ୍ଷୀର ସାଙ୍ଗରେ ସେ କିଛି ସମୟ ଫୁଟିବ। କ୍ଷୀର ସାଙ୍ଗରେ କିଛି ସମୟ ଫୁଟିଲା ପରେ ମୁଁ ଗୁଜୁରାତି ନେଇକିନା ତାକୁ ଟିକେ ଛେଚି ଦେଇଥିଲି, ସୋ ତାର ଗୁଜୁରାତି ମଞ୍ଜିଟା ଟିକେ ଭାଙ୍ଗିଯିବ, ତ ବାସ୍ନାଟା ଭଲରେ ଆସିବ। ବା ଗୁଜୁରାତି ତା ଦେହରେ ପକାଇ ଦେଇଥିଲି। ତାକୁ କିଛି ସମୟ ଫୁଟିଲା ପରେ ତା ଦେହରେ ମୁଁ ଡ୍ରାଏ ଫ୍ରୁଟ୍ସ ଆଉ ନଡ଼ିଆ ତାକୁ ରଖିଥିଲି ନା, ତାକୁ ବି ପକାଇଥିଲି। ଆଉ ମିଲ୍କ ମେଡ଼୍ ମୋ ପାଖରେ ଗୋଟେ ଥିଲା, ସେଇଟା ବି ମୁଁ ଆଡ଼୍ କରିଥିଲି। ଏଇଟା ହେଉଛି ଗୋଟେ କଣ୍ଡେନ୍ସଡ ମିଲ୍କ ଟାଇପ୍ର, ସୋ that ମିଠାସ ବି ବଢ଼ାଏ ଆଉ ତା'ର ମାନେ ଫ୍ଲେଭର୍ ଭଲ ଆସେ ଆଉ ତାକୁ ଟିକେ ଥିକ୍ କରିଦିଏ, ତା'ର କନସିଷ୍ଟେନ୍ସିଟା ଭଲ କରିଦିଏ। ତ ମୁଁ ତାକୁ ବି ଟିକେ ଆଡ଼୍ କରିଥିଲି। ଆଉ ଯେହେତୁ ଆପଣ ଆଡ଼୍ କରୁଛନ୍ତି ମାନେ ମିଲ୍କ ମେଡ଼୍, ଆପଣ ଚିନି ବି ସେଇ ହିସାବ ସେ ଆଡ଼୍ କରିବେ, କାହିଁକିନା ଦୁଇଟା ଯଦି ବେଶୀ ୟୁଜ୍ କରିଦେଲେ ବହୁତ ମିଠା ହେଇଯାଏ, ସେଟା ଏତେ ମାନେ ପୁରା ମିଠା ଭଳିଆ ଲାଗେ, ସେତେ ବି ଭଲ ଲାଗେନି। ଟିକେ ତୁମେ ଦେଖିକି ଆଡ଼୍ କରିବେ, ଯେମିତି ବାଲାନ୍ସ କରିକି। ଆଉ ଟିକେ ଲୁଣ ବି ଏଥିରେ ମୁଁ ଆଡ଼୍ କରିଥିଲି, କାହିଁକିନା ବହୁତ ଅଲଣା ଲାଗୁଥିଲା। ମୁଁ ସିଝେଇଲା ବେଳେ ଯେହେତୁ ଲୁଣ ପକାଇଦେଲି, ସେଟା ହେଇ ମାନେ ସଫିସିଏଣ୍ଟ ନଥିଲା, ତ ମୁଁ ଆଉ ପଛରେ ଟିକେ ଲୁଣ ବି ଆଡ଼୍ କରିଥିଲି। ଆଉ ଟିକେ ପତଳା ରଖିଥିଲି, ଥଣ୍ଡା ହେଲା ପରେ ତାର ଠିକ୍ କନସିଷ୍ଟେନ୍ସି ଆସିଯାଇଥିଲା, ତ ବହୁତ ହି ଟେଷ୍ଟି ଥିଲା। ତାପରେ ବହୁତ ସାରା ଲୁଗା ଆଜି ମୁଁ କାଚିଥିଲି, ସଫା କରିଥିଲି, ତାକୁ ସବୁ ଭାଙ୍ଗିକି ରଖୁଥିଲି। ମୁଭି ବି ଚାଲିଥିଲା।
ଆଉ ରାତିରେ ବାରମ୍ବାର ଲାଇନ୍ ଯାଉଥିଲା, ତ କିଛି କିଛି ବନେଇ ନଥିଲି। ପାସ୍ତା ବନେଇକି ଖାଇ ଦେଇଥିଲି। ଝିଅକୁ ଶୋଇଦେଲି, ମୁଁ ବି ଶୋଇପଡ଼ିଲି। ତ ଏମିତି ମୋ ଦିନ ଥିଲା। Thank you.